ଏତେ ସହଯୋଗ ଆଗକୁ ବଢ଼େଇଛନ୍ତି। ଏବେ ବହୁତ ଗୋଟେ ସୁବିଧା ସହଯୋଗ ପାଇଲେ ମହିଳାମାନେ। ତାଙ୍କେ ଯେଉଁ ସ୍କୁଟି ଦେଲେ ଆମର CRP, Ambika ସମସ୍ତଙ୍କୁ, ତାଙ୍କର କୌଣସି ଅସୁବିଧା ନାହିଁ। ତାଙ୍କର ଦୂର ଦୂରରୁ ଆସିବାଟା ଟିକେ ଲେଟ୍ ହେଉଥିବାର ଏବେ ବହୁତ ସୁବିଧା ପାଇଲେ। ତାଙ୍କ ଜିନିଷପତ୍ର ଧରି ଚଞ୍ଚଳ ଆସିକିରି ପହଞ୍ଚି ପାରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ମାଆମାନେ ସମସ୍ତେ ବହୁତ ଖୁସି। ଆହୁରି ଆଗକୁ ଯିବା ପାଇଁ ମାଆମାନଙ୍କର ବହୁତ ଚେଷ୍ଟା। ମୁଖ୍ୟମନ୍ତ୍ରୀଙ୍କର ଉପରେ ସମସ୍ତଙ୍କର ସାହା ଭରସା। ଆହୁରି ମୁଖ୍ୟମନ୍ତ୍ରୀଙ୍କି ଷଷ୍ଠ ଥର ପାଇଁ ତାଙ୍କୁ ଆସନ ଦେବା ପାଇଁ ସମସ୍ତଙ୍କର ଇଚ୍ଛା। ମାଆମାନେ ସମସ୍ତେ ଏକତା ହେଇ ଘରେ ଘରେ ପହଞ୍ଚି ଭୋଟ କରିବାକୁ ଆମର ଇଚ୍ଛା। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ଯାହା ଓଡ଼ିଶାରେ କରିଛନ୍ତି ମାଆମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, ବହୁତ ସମସ୍ତେ ଆମେ ଓଡ଼ିଶାବାସୀ ଖୁସି। ତାଙ୍କୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
କରଣ ଗତି ହିଁ ଶକ୍ତି, ଏକଥାକୁ ଆଜି ପ୍ରମାଣିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ ଆଜି ଏକ ସ୍ମରଣୀୟ ଏବଂ ଐତିହାସିକ ଦିନ ହେଇକି ରହିବ, ଯେହେତୁ ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ପ୍ରଦାନ କରୁଛି। ଆଜି ଯେଉଁମାନେ ଅଗ୍ରଣୀ ମହିଳା ସ୍ୱୟଂ ସହାୟିକାମାନେ ଅଛନ୍ତି, ବିଭିନ୍ନ ବ୍ଲକ ସପୋର୍ଟ ଷ୍ଟାଫ୍ ଅଛନ୍ତି, ଜିଲ୍ଲା ସପୋର୍ଟ ଷ୍ଟାଫ୍ ଅଛନ୍ତି, ପଞ୍ଚାୟତ ସପୋର୍ଟ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆହୁରି ସଶକ୍ତିକରଣ, ସ୍ୱାବଲମ୍ବୀ କରିବା ପାଇଁ ଆଜି ଯେଉଁ ମିଶନ ଶକ୍ତିର ଯେଉଁ ସ୍କୁଟର ଯୋଜନା ଯେଉଁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଇଏ ଆଉ ଏକ ପାଦ ସହାୟକ ହେବ। ଏବଂ ଏହା ବ୍ୟତୀତ ପ୍ରତ୍ୟେକ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ତାଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଓନ୍ ଅଫିସ୍ କମ୍ପ୍ଲେକ୍ସ, ନିଜର ଅଫିସ୍ କମ୍ପ୍ଲେକ୍ସ କରିବା ପାଇଁ ଆଜି ଯେଉଁ ବ୍ୟୟବରାଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏହା ବ୍ୟତୀତ ପ୍ରତ୍ୟେକ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ସପୋର୍ଟ ଭେହିକେଲ୍ ଯେଉଁ ଦେଉଛନ୍ତି, ଗାଡ଼ି ଦ୍ୱାରା ସେମାନେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ମହିଳା ସଶକ୍ତିକରଣ କାର୍ଯ୍ୟ ଯେଉଁ ତଦାରଖ କରିବେ, ସେଥିପାଇଁ ଆଜି ଯେଉଁ ଗାଡ଼ିର ମଧ୍ୟ ସହାୟତା ଦେଇଛନ୍ତି, ସେଥିପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛୁ। ଏସବୁ କାର୍ଯ୍ୟକ୍ରମ 5T ଆଧାରରେ, 5Tର ତତ୍ତ୍ୱାବଧାନରେ ଆଜି ମହିଳା ସଶକ୍ତିକରଣରେ ଆଉ ଏକ ନୂଆ ଅଧ୍ୟାୟ ହେଇକି ଯୋଡ଼ି ହେଇଛି ଏବଂ ମହିଳା ସଶକ୍ତିକରଣକୁ ବର୍ତ୍ତମାନ ଗତିଶୀଳତା ମିଳିଛି।